ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଲିମ୍ବ ଗଛ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଟିପ୍ସ ଦେବି, ଯାହାକି ଆପଣମାନେ ଲିମ୍ବ ଗଛ ପତ୍ର ଦ୍ୱାରା ଆପଣମାନେ ବହୁତ ପ୍ରକାରର ରୋଗ ଭଲ କରିପାରିବେ। ଲିମ୍ବ ଗଛର ଉପକାରିତା ଘରେ ଘରେ ଆଦୃତ ହୋଇସାରିଛି। ବନସ୍ପତି ବିଜ୍ଞାନରେ ଏହାର ସ୍ଥାନ ଅତି ଉଚ୍ଚରେ। ଏହାର ପତ୍ର ଓ ଫୁଲକୁ ଭାଜି ଆହାର କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ଲିମ୍ବ ପତ୍ରର ଗୁଣ୍ଡକୁ ଖାଦ୍ୟରେ ମିଶାଇ ଖାଇଲେ କୃମି, ବ୍ରଣ, କ୍ଷତ, ଅରୁଚି ଏବଂ ବାୟୁ ରୋଗ ଆଦି ଉପଶମ ମିଳିଥାଏ। ଲିମ୍ବ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଭଲ ଭାବେ ଘା ଧୋଇଦେଲେ ଅତି ଶୀଘ୍ର ଦୂର ଭଲ ହୋଇଯାଇଥାଏ। ଲିମ୍ବ ତେଲ ଶୁଙ୍ଘିଲେ ଶ୍ରବଣ ଶକ୍ତି ବୃଦ୍ଧି ହେବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବସନ୍ତ ଋତୁରେ ଲିମ୍ବ କଢ଼, ପତ୍ର ଆଦି ସେବନ କଲେ ବସନ୍ତ ରୋଗ ହେବାର ଆଦୌ ସମ୍ଭାବନା ରହିନଥାଏ। ଲିମ୍ବ ତେଲରେ କାଛୁ, କୁଣ୍ଡିଆ, ଯାଦୁ, ଛଉ ଓ କୁଷ୍ଠ ରୋଗ ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।